ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ପରିବେଶ ବହିର ସାମାଜିକ ବିଷୟର ପଞ୍ଚମ ଅଧ୍ୟାୟରେ ଥିବା ଆମ ଦେଶ ଓ ଆମ ରାଜ୍ୟ ପ୍ରସଙ୍ଗର ଦ୍ୱିତୀୟ ଭାଗଟିକୁ ଆଲୋଚନା କରିବା। ଆଶା କରୁଛି ତୁମେମାନେ ଆମ ଦେଶ ଭାରତର 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ମନେ ରଖିଥିବ। ଏବେ ଭାରତର ମାନଚିତ୍ରକୁ ଦେଖ। ଭାରତର ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର। ପଶ୍ଚିମରେ କ'ଣ ଅଛି? ଆରବ ସାଗର। ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର ଓ ଶ୍ରୀଲଙ୍କା ଦେଶ। ଉତ୍ତର ଦିଗରେ କ'ଣ ଅଛି? ହିମାଳୟ ପର୍ବତମାଳା। ଏଥର ଆମେ ତୁମ ବହିର 38 ପୃଷ୍ଠାରେ ଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। 1ରେ, ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ। 2ରେ, ଆମ ଦେଶର ଦକ୍ଷିଣ ଦିଗରେ ଥିବା ରାଜ୍ୟଗୁଡ଼ିକ ହେଉଛି ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ସୀମାନ୍ଧ୍ର, ତେଲେଙ୍ଗାନା। 3ରେ, ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। 4ରେ, ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟ ହେଉଛି ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ଗୋଆ। 5ରେ, ଚଣ୍ଡିଗଡ଼ ଚାରିପଟେ କେଉଁ କେଉଁ ରାଜ୍ୟ ରହିଛି? ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ। 6ରେ, ପୁଡୁଚେରୀକୁ ଲାଗି କେଉଁ ରାଜ୍ୟ ଅଛି? ତାମିଲନାଡ଼ୁ। 7ରେ, ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? ଭାରତ ମହାସାଗର। 8ରେ, ଡାମନ ଡିଉ କେଉଁ ରାଜ୍ୟକୁ ଲାଗି ରହିଛି? ଗୁଜୁରାଟ। 9ରେ, ଆଣ୍ଡାମାନ ନିକୋବର କେଉଁ ସାଗରରେ ଅବସ୍ଥିତ? ବଙ୍ଗୋପସାଗର। ଆସ, ଏବେ ଆମର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସମ୍ପର୍କରେ କିଛି କଥା ଜାଣିବା। ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ କେନ୍ଦ୍ର ସରକାର ସିଧାସଳଖ ଭାବେ ଶାସନ କରିଥାନ୍ତି। ତେଣୁ ଏଗୁଡ଼ିକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। ରାଜ୍ୟର ଶାସନ ମୁଖ୍ୟଙ୍କୁ ରାଜ୍ୟପାଳ ଓ କେନ୍ଦ୍ରଶାସିତ ଅଞ୍ଚଳର ଶାସନ ମୁଖ୍ୟଙ୍କୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କୁହାଯାଏ। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଓ ଲାକ୍ଷାଦ୍ୱୀପ ଆରବ ସାଗରରେ ଅବସ୍ଥିତ। ଡାମନ ଓ ଡିଉ ଏବଂ ଦାଦ୍ରା ଓ ନଗର ହାବେଳି ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ। ପୁଡୁଚେରୀ ପୂର୍ବ ଉପକୂଳରେ ଅବସ୍ଥିତ। ଚଣ୍ଡିଗଡ଼ ଆମ ଦେଶର ଉତ୍ତର ଭାଗରେ ଅବସ୍ଥିତ କେନ୍ଦ୍ରଶାସିତ ଅଞ୍ଚଳ। ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ ଓ ଏହା ଭାରତର ଉତ୍ତର ଭାଗରେ ଅବସ୍ଥିତ। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସବୁଠାରୁ ବଡ଼ ଓ ଲାକ୍ଷାଦ୍ୱୀପ ସବୁଠାରୁ ସାନ। ଏବେ ଆମେ ଆମ ରାଜ୍ୟ ଓଡ଼ିଶା ସମ୍ବନ୍ଧରେ ଜାଣିବା। ଆମ ରାଜ୍ୟର ନାମ ଓଡ଼ିଶା। ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଏହି ରାଜ୍ୟ 30ଟି ଜିଲ୍ଲାକୁ ନେଇ ଗଠିତ। ଜିଲ୍ଲାଗୁଡ଼ିକର ନାମ ମୁଁ କହୁଛି, ଶୁଣ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼। ହଉ ପିଲେ, ଆଜି ଆମେ ଏତିକିରେ ପଢ଼ା ସାରିବା। ଆସନ୍ତା କାଳାଂଶରେ ମୁଁ ତୁମକୁ ଆମ ରାଜ୍ୟ ଓଡ଼ିଶା ସମ୍ବନ୍ଧରେ ଆଲୋଚନା କରିବି। ତୁମେମାନେ ଯାହା ପଢ଼ା ହେଲା ସେସବୁକୁ ମନ ଦେଇ ପଢ଼ି ମନେ ରଖିଥିବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।